ଜଗତସିଂହପୁରଠାରେ ଇଦୁଲ ଫିତର ପାଳିତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମୁସଲିମ ସମ୍ପ୍ରଦାୟର ଲୋକମାନେ ମହା ଆଡ଼ମ୍ବରରେ ପବିତ୍ର ଇଦୁଲ ଫିତର ବା ରମଜାନ ପର୍ବକୁ ପାଳନ କରିଛନ୍ତି। ଦୀର୍ଘ ଏକ ମାସ ଧରି ଏହି ସମ୍ପ୍ରଦାୟର ଲୋକମାନେ ନିଷ୍ଠାର ସହିତ ଓଷା ପାଳନ କରିଥାନ୍ତି। ତେବେ ଆକାଶରେ ଚନ୍ଦ୍ରଙ୍କୁ ଦେଖିସାରିବା ପରେ ଆଜି ସକାଳୁ ନୂତନ ପୋଷାକ ପରିଧାନ କରି ଏହି ସମ୍ପ୍ରଦାୟର ଲୋକେ ସମୂହ ନମାଜ ପାଠ କରି ଭାଇଚାରାରେ ଆବଦ୍ଧ ହୋଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ନାଁ ହେଲା ଶେଖ ମୁଜାହିଦ, ଦେଉଳି ଗ୍ରାମେଶ୍ୱର। ଆଜି ଆମର ଇଦୁଲ ଫିତର ପାଳନ ହେଉଛି। ଓଡ଼ିଶା ଦେଉଳି ଗ୍ରାମେଶ୍ୱରରେ ଆମର ଇଦୁଲ ଫିତର ପାଳନ ହେଉଛି। ଆମର ହିନ୍ଦୁ ମୁସଲିମ ସମସ୍ତେ ଭାଇମାନେ ସମସ୍ତେ ଅଧିକା ଇଦୁଲ ଫିତର ପାଳନ କରୁଛନ୍ତି। ତ ଆମେ ସମସ୍ତେ ଇଏ କରୁଛୁ। ଆଉ ବାହାରେ ବି ଆମ ହିନ୍ଦୁ ଭାଇମାନେ ଠିଆ ହେଇଛନ୍ତି। ଆମକୁ ଇଦୁଲ ଫିତର ସେମାନେ ୱିଶ୍ କରିଥିଲେ, ଇଦୁଲ ଫିତର ଆମକୁ ୱିଶ୍ କରିଥିଲେ।
ଆଜି ଇଦୁଲ ଫିତର ପାଳନ ହେଉଛି, କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି।
ଦୀର୍ଘ ଏକ ମାସ ହେବ ଉପବାସ ରଖିଥିଲେ, ଆଜି ଉପବାସ ଆଜି ଭାଙ୍ଗିବେ, ତ କେମିତି ଅନୁଭବ ହେଉଛି?
ତ ଭଲ ଲାଗୁଛି, କିନ୍ତୁ ଏ ଦୁଃଖ ଲାଗୁଛି କି ରମଜାନ ମାସ ଆମର ଯେଉଁ ଥିଲା ପଳେଇଲା। ସେଇଟା ଆମର ବହୁତ ବଡ଼ ପର୍ବ ରମଜାନ ମାସଟା।